ଆନନ୍ଦପୁର ସବ୍ ଡିଭିଜନର ଗର୍ବ ଏବଂ ଗୌରବର ବିଷୟ ହେଲେ ଶ୍ରୀମାନ ସୁଶୀଳ ଶୁଭଦୀପ ନାୟକ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସହକାରୀ ଅଧ୍ୟାପକ ପଦ ପାଇଁ ଅନୁଷ୍ଠିତ ପରୀକ୍ଷାରେ ଭୂତତ୍ତ୍ୱ ବିଭାଗରେ ରାଜ୍ୟରେ ଶୀର୍ଷସ୍ଥାନ ଅଧିକାର କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ପଞ୍ଚାୟତ ସମିତି ଅଧୀନସ୍ଥ ନୂଆରପାସ ଗ୍ରାମର ଶିଶୁ ବିକାଶ ପ୍ରକଳ୍ପ ପରିଦର୍ଶିକା ଶ୍ରୀମତୀ କାଦମ୍ବିନୀ ଜେନା ଏବଂ ଆନନ୍ଦପୁର ମହାବିଦ୍ୟାଳୟର ଇଂରାଜୀ ରିଡର ତଥା ସାହିତ୍ୟିକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନାୟକ ପୁତ୍ର ଶ୍ରୀମାନ ସୁଶୀଳ ଶୁଭଦୀପ ନାୟକ ଜଣେ ମେଧାବୀ ଏବଂ ପ୍ରତିଭାବାନ ଛାତ୍ର ଭାବେ ଶ୍ରୀ ନାୟକ ଛାତ୍ର ଜୀବନରୁ ମେଧାବୃତ୍ତି ଲାଭ କରିବା ସହିତ ଜପିଦାସ ବିଦ୍ୟାମନ୍ଦିର ବଡ଼ରମ୍ପାସରୁ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର, ବିଜେପି ମହାବିଦ୍ୟାଳୟ ଭୁବନେଶ୍ୱରରୁ ଯୁକ୍ତ ଦୁଇ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ, ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ କେନ୍ଦୁଝରରୁ ଯୁକ୍ତ ତିନି ପରୀକ୍ଷାରେ ପ୍ରଥମ ଶ୍ରେଣୀ ଏବଂ ଡିଷ୍ଟିଂସନ୍, ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପ୍ରଥମ ଶ୍ରେଣୀରେ ପ୍ରଥମ ଏବଂ ଆଇଆଇଟି ଖଡ଼ଗପୁରରୁ ଏମ୍ଟେକ୍ରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେବାର ଗୌରବ ଲାଭ ଅର୍ଜନ କରିଥିଲେ। ଏଥିସହିତ 2019 ମସିହାରେ ସରକାରଙ୍କ ଅଧୀନରେ ଏସ୍ଏସ୍ବି ପରିଚାଳିତ ଭୂତତ୍ତ୍ୱରେ ଏକମାତ୍ର ଅଧ୍ୟାପକ ପଦବୀ ପ୍ରାପ୍ତ ପାଇଁ ସେ ଯୋଗ୍ୟତା ଅର୍ଜନ କରିଛନ୍ତି। ସମ୍ପ୍ରତି ଶ୍ରୀ ନାୟକ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଖେମୁଣ୍ଡି ମହାବିଦ୍ୟାଳୟ ଦିଗପହଣ୍ଡିରେ ଅଧ୍ୟାପକ ଭାବେ କାର୍ଯ୍ୟରତ। ଜଣେ ଉତ୍ତମ ଅଧ୍ୟାପକ ଭାବେ ନିଜକୁ ପ୍ରତିପାଦିତ କରିଛନ୍ତି। ଅଧ୍ୟାପନା ବ୍ୟତୀତ ସାହିତ୍ୟ ଏବଂ ସମାଜସେବା କ୍ଷେତ୍ରରେ ତାଙ୍କର ଗଭୀର ରୁଚି ରହିଛି। ଏହି ସଫଳତା ପାଇଁ ସେ ପରିବାରବର୍ଗ, ଗୁରୁଜୀ, ଗୁରୁମା ଏବଂ ଈଶ୍ୱରଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବା ସହିତ ତାଙ୍କର ଛାତ୍ର ଜୀବନ ମୂଳଦୁଆ ନିର୍ମାଣ କରିଥିବା ଗୁରୁ ଶ୍ରୀ ଅଭିମନ୍ୟୁ ସାହୁ ଏବଂ ଶ୍ରୀକାନ୍ତ କୁମାର ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ଭକ୍ତି ନିବେଦନ କରିଛନ୍ତି। ସୁଶୀଳ ଶୁଭଦୀପଙ୍କର ଏହି ସଫଳତା ଆଜି ଖାଲି ହାଟଡ଼ି ଅଞ୍ଚଳ ନୁହଁ, ସମଗ୍ର କେନ୍ଦୁଝର ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛି। ଓଟିଏନ୍ ପରିବାର ତରଫରୁ ତାଙ୍କର ଉତ୍ତରୋତ୍ତର ଜୀବନ କାମନା କରୁଛୁ।